ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଡ୍ରଗ୍ସ ଅପବ୍ୟବହାର ଏବଂ ଅବୈଧ କାରବାର ବିରୋଧରେ ଆନ୍ତର୍ଜାତୀୟ ଦିବସ 2022 ରବିବାର ପୂର୍ବାହ୍ନରେ ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଚେତନତା ରାଲି ସକାଳ 8 ଘଣ୍ଟିକା ସମୟରେ ରାମ ମନ୍ଦିର ନିକଟରୁ ବାହାରି ମାନସ ପୋଲ, ରେଡକ୍ରସ ଛକ ଦେଇ ଗୌତମ ବୁଦ୍ଧ ସଂସ୍କୃତି ଭବନ ପହଞ୍ଚିଥିଲା। ଉକ୍ତ ରାଲିକୁ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ରାଜସ୍ୱ ଏବଂ ଅବକାରୀ ଅଧୀକ୍ଷକ ଦେବୀପ୍ରସନ୍ନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଯାଜପୁରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅବକାରୀ ବିଭାଗର କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନର କର୍ମଚାରୀ, ଅନ୍ୱେଷଣ ଥିଏଟର ଗ୍ରୁପର କଳାକାର ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ। ରାଲି ସହର ପରିକ୍ରମା କରି ସଂସ୍କୃତି ଭବନରେ ପହଞ୍ଚିବା ପରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ସଭାରେ ସଭାପତିତ୍ୱ କରୁଥିବା ଅତିରିକ୍ତ ଜିଲ୍ଲାପାଳ ଯାଜପୁର ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ସମସ୍ତଙ୍କୁ ସ୍ୱାଗତ କରିବା ସହ ଆଜିର ଦିବସର ତାତ୍ପର୍ଯ୍ୟ, ନିଶା ସେବନର କୁପରିଣାମ ଏବଂ ଏହାଦ୍ୱାରା କିପରି ପରିବାର, ସମାଜ ଓ ଦେଶର କ୍ଷତି ହେଉଛି, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ନିଶା ସେବନଠାରୁ ନିଜକୁ ଦୂରେଇ ରଖିବା ସହ ଅନ୍ୟମାନଙ୍କୁ ଏହା ଉପରେ ସଚେତନ କରାଇବା ଉପରେ ଗୁରୁତ୍ୱାରୋପ ମଧ୍ୟ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଶିବାଶିଷ ମହାରଣା ଏବଂ ଡାକ୍ତର ମାନସ ଶତପଥୀ ଡ୍ରଗ୍ସ ଏବଂ ଆଲକୋହଲ ସେବନ ଦ୍ୱାରା କ୍ଷତି ଓ ସାଙ୍ଗ ଦୋଷରୁ ମଣିଷ କିପରି କୁପଥଗାମୀ ହେଉଛି, ସେ ବିଷୟରେ ଆଲୋଚନା କରିବା ସହ ସଚେତନତା ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ପ୍ରାରମ୍ଭରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରା ଅତିଥି ପରିଚୟ ପ୍ରଦାନ ପୂର୍ବକ ଆଜିର ଦିବସ ପାଳନର ଆଭିମୁଖ୍ୟ ଉପରେ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ ଏବଂ ପରେ ପରେ ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ନିଶା ସେବନ ଅପକାରିତା ଉପରେ ଏକ ସଚେତନତାତ୍ମକ ନାଟକ ପରିବେଷଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଭାଷ ଚନ୍ଦ୍ର ସାମଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀମାନେ ଯୋଗଦାନ ଦେଇଥିଲେ।
ଆଜି ହେଉଛି ବିଶ୍ୱ International Day of Drug Abuse and Illicit Trafficking ଉପରେ କରାହେଉଛି। ସାରା ବିଶ୍ୱ ଆଜି ଏହାକୁ ପାଳନ କରୁଛି। ତାର ମୂଳ ଉଦ୍ଦେଶ୍ୟ ହେଉଛି ନିଶାମୁକ୍ତ ସମାଜ ଗଠନ କରିବା। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମେ ଏକ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୋଟେ ରାଲି କରାଇଥିଲୁ ଏବଂ ଲୋକମାନଙ୍କ ଭିତରେ ସଚେତନ କରୁଛୁ, ନିଶା ସେବନରୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ। ଆଜି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଛନ୍ତି। ବିଭିନ୍ନ ବିଭାଗର ଅଧିକାରୀମାନଙ୍କର କ'ଣ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା, ପିଲାମାନଙ୍କୁ ସଚେତନ କରାଗଲା। ଏ ସଚେତନ ବାର୍ତ୍ତା ମଧ୍ୟ ଆମେ ସମାଜକୁ ଜଣାଇବୁ ଯେ ଆମେ ନିଶାଠାରୁ ଦୂରରେ ରହିବା। ନିଶାକୁ ବ୍ୟବହାର କରିବା ଦ୍ୱାରା ପରିବାରର କ୍ଷତି, ସମାଜର କ୍ଷତି ଘଟୁ। ତେଣୁ ଆକୁ ଦୂରରେ ରହିବାକୁ ହେଲେ ଆମ ଭିତରେ ସଚେତନତା ଜାଗରଣ କରିବା ନିହାତି ଜରୁରୀ ଅଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆମେ ଅନ୍ୱେଷଣ ଥିଏଟର ଗ୍ରୁପ ମାଧ୍ୟମରେ ମଧ୍ୟ ଏକ ଛୋଟ ସଂକ୍ଷିପ୍ତ ନାଟକ ମଧ୍ୟ ପରିବେଷଣ କରାଗଲା। ଏହା ମଧ୍ୟରେ ବାର୍ତ୍ତା ଦିଆଯାଉଛି ଯେ ସମାଜରେ ନିଶାକୁ ଦୂରେଇ ରଖିବା, ସମାଜକୁ ନିଶାମୁକ୍ତ ସମାଜ କରିବା। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ସମାଜରେ ସଚେତନ ବାର୍ତ୍ତା ଯାଉ, ଲୋକମାନେ ନିଶାଠାରୁ ଦୂରେଇ ରୁହନ୍ତୁ, ନିଜର ନିଜର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ ରଖନ୍ତୁ। ସାମାଜିକ, ଅର୍ଥନୈତିକ ଏବଂ ସ୍ୱାସ୍ଥ୍ୟଗତ ଯେମିତି ସେମାନେ ସୁଦୃଢ଼ ରହିବେ, ତାହେଲେ ଗୋଟେ ନିଶାମୁକ୍ତ ବିଶ୍ୱ ଗଠନ ହେବ ଏବଂ ଆମ ଗୋଟେ ସୁଖଦ ସମାଜ ଗଠନ ହେଇପାରିବ। ସମସ୍ତଙ୍କୁ ପୁଣି ଥରେ ଆଜି ଦିବସରେ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
Bureau report, MBTV.